ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଡିସ୍କସ୍ କରିବା ଜ୍ୟାମିତିରେ କେତେ ଗୁଡ଼ିଏ ଉପପାଦ୍ୟ ଅଛି, ଇମ୍ପୋର୍ଟାଣ୍ଟ ଉପପାଦ୍ୟ ଅଛି, ସେ ଉପପାଦ୍ୟ ଗୁଡ଼ିକ ଆମେ ଡିସ୍କସ୍ କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ସୁଯୋଗ ପାଇବେ। ଓକେ, ତ ବର୍ତ୍ତମାନ ଆମେ ଦେଖିବା କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଉପପାଦ୍ୟ ଯେଉଁଟାକି ପୂର୍ବ ବର୍ଷମାନଙ୍କରେ ଆସିଥିଲା। ଗୋଟେ ବର୍ଷ 11 8 ଆସିଥିଲା, ଗୋଟେ ବର୍ଷ 9 13 ଆସିଥିଲା, ଗୋଟେ ବର୍ଷ 14 11 ଆସିଥିଲା, ଗୋଟେ ବର୍ଷ 10 3 ଆସିଥିଲା, ଗୋଟେ ବର୍ଷ 12 2 ଆସିଥିଲା, ଗୋଟେ ବର୍ଷ 11 3 ଆସିଥିଲା, ଗୋଟେ ବର୍ଷ 7 8, ଗୋଟେ ବର୍ଷ 13 14, ଗୋଟେ ବର୍ଷ 6 ଆଉ 12। ଓଭରଅଲ୍ ଦେଖିଲେ ଆମେ ଦେଖିବା ବେଶୀ ଆସୁଛି ଆମ ବୃତ୍ତ ଆଉ ବୃତ୍ତର ସ୍ପର୍ଶକରୁ। ଓକେ, ତ ଡାଇରେକ୍ଟଲି ଆମେ ଯଦି ବୃତ୍ତ ଆଉ ବୃତ୍ତ ସ୍ପର୍ଶକ ରୁ ଯେଉଁ ଉପାଦ୍ୟ ଗୁଡ଼ିକ ଅଛି, ସେଗୁଡ଼ିକ ଯଦି ଦେଖିଦେବା ଭଲ ଭାବରେ, ନିଶ୍ଚିତ ଭାବରେ 5 ମାର୍କର ଗୋଟେ କୋଶ୍ଚିନ୍ ଆମକୁ ମିଳିଯିବ। କିନ୍ତୁ ଯେଉଁ ପିଲାମାନେ ଓଭରଅଲ୍ ଚାହୁଁଛନ୍ତି ଭଲ ମାର୍କ ରଖିବା ପାଇଁ, ବେଳେବେଳେ କ'ଣ ହେଉଛି, ଆମର ଉପପାଦ୍ୟ ସିନା ଉପପାଦ୍ୟ ଆସୁଛି 5 ମାର୍କ, କିନ୍ତୁ ଆହୁରି ଆମର 10 ମାର୍କ ଭଳିଆ ଆସୁଛି ଆମର କ'ଣ ଉପାଦ୍ୟ 1ରୁ 6। 1ରୁ 6 ଭିତରେ କ'ଣ ହେଉଛି, ଗୋଟେ ଲଙ୍ଗ୍ କୋଶ୍ଚିନ୍ ଆସୁଛି, 5 ମାର୍କର ଗୋଟେ ଲଙ୍ଗ୍ କୋଶ୍ଚିନ୍ ଆସୁଛି। ଗୋଟେ 5 ମାର୍କ ଲଙ୍ଗ୍ କୋଶ୍ଚିନ୍ ପାଇଗଲେ, ଆଉ 5 ମାର୍କ, 5 ମାର୍କ 7 ମାର୍କ ଭଳିଆ MCQ ଆସୁଛି। ତ ଏଇ ଯେ 5 7 12, 12 5 17, ଟୋଟାଲ୍ ହେଉଛି ଆମ 17 ମାର୍କ। ଓକେ, ତ ମୁଁ ରେକମେଣ୍ଡ କରିବି, ଯଦି ଯେଉଁ ପିଲାମାନେ ଖାଲି ଉପପାଦ୍ୟ ଚାହୁଁଛନ୍ତି, ସେମାନେ 7ରୁ 15 କରିଦିଅନ୍ତୁ, ନାହିଁ ତ 1ରୁ 6 କରିଦିଅନ୍ତୁ। ଓକେ, ତ 7ରୁ 15 କରିଦିଅନ୍ତୁ, ନହେଲେ 1ରୁ 6 କରିଦିଅନ୍ତୁ। କ୍ୱଚିତ 1ରୁ 6 ବେଳେ, 1ରୁ 6 ଭିତରେ 2ଟା କୋଶ୍ଚିନ୍ ବେଳେବେଳେ ଆସିଯାଉଛି। ଯଦି ଭାଗ୍ୟ ଖରାପ ଅଛି, ତାହେଲେ 1ରୁ 6 ଭିତରେ 2ଟା କୋଶ୍ଚିନ୍ ବେଳେବେଳେ ଉପାଦ୍ୟ ଆସିଯାଉଛି। 1ରୁ 6 ଭିତରେ 2ଟା ଆସିଯାଉଛି ବେଳେବେଳେ। ଓକେ, ସେଇଥିପାଇଁ କହୁଛି 1ରୁ 6 ମଧ୍ୟ ଟିକେ ଟିକେ ଦେଖି ଦେଇଥିବେ ଏବଂ ଉପପାଦ୍ୟର ଯେତେ ଗୁଡ଼ିଏ ଅଛି, ପ୍ରମେୟ, ଅନୁସିଦ୍ଧାନ୍ତ ଅଛି, ସେଗୁଡ଼ିକୁ ମଧ୍ୟ ନୋଟ୍ କରିଦିଅନ୍ତୁ, ତାକୁ ପ୍ରାକ୍ଟିସ୍ କରିଦିଅନ୍ତୁ। ଓକେ, ବହୁତ କମ୍ ଅଛି ଅନୁସିଦ୍ଧାନ୍ତ, ପ୍ରମେୟ, ଯେଗୁଡ଼ାକୁ ତୁମକୁ ସାହାଯ୍ୟ କରିବ ସବୁ ଲଙ୍ଗ୍ କୋଶ୍ଚିନ୍ ଆଉ ଆମର MCQରେ। ଓକେ, ତ ଆମକୁ ସବୁତକ କରିବାକୁ ପଡ଼ିବ। ଯଦି କଲେ ଆମର କଲେ ଫାଇଦା କ'ଣ? ଆମର 17ଟା, 17 ନମ୍ବର, 17 ମାର୍କ ପାଖାପାଖି ଆମେ ଦରକାର। ଓକେ, ତ ଆମକୁ ଟାର୍ଗେଟ୍ ଅଛି, ଆମ 90% ରଖିବାର ଅଛି। ତ 90% ରହିବ କେମିତି? ଓକେ, ତ ଯେଉଁମାନେ ଚାହୁଁଛନ୍ତି ଖାଲି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେମାନେ କରନ୍ତୁ 7ରୁ 15, ନାହିଁ ତ 1ରୁ 6। ଓକେ, ଯେଉଁ ପିଲାମାନଙ୍କୁ ପୁରା 17 ମାର୍କ ଦରକାର, ସେମାନେ ଟୋଟାଲ୍ ଏକ ଉପାଦ୍ୟ 1ରୁ 15 କରିବାକୁ ପଡ଼ିବ। ଆଉ ଯେତେକ ଅଛି ପ୍ରମେୟ ଅଛି, ଯେତେକ ଅନୁସିଦ୍ଧାନ୍ତ ଅଛି, ସେସବୁକୁ ମଧ୍ୟ କରିବାକୁ ପଡ଼ିବ। ବହୁତ ସହଜ ଅଛି, କିଛି ନାହିଁ, ବହୁତ କମ୍ ପ୍ଲାନ୍ କରିକି ପାଠ ପଢ଼। ନାଇଁ, ମୁଁ ଆଜି ଏତିକି ଉପାଦ୍ୟ କରିବି, ଆଜି ଏତିକି ଅନୁସିଦ୍ଧାନ୍ତ କରିବି, ଆଜି ଏତିକି ପ୍ରମେୟ କରିବି। ଅଲଗା ଅଲଗା କରିଦିଅନ୍ତୁ। ଉପପାଦ୍ୟ ଅଲଗା କରିଦିଅନ୍ତୁ, ପ୍ରମେୟ ଅଲଗା କରିଦିଅନ୍ତୁ, ଅନୁସିଦ୍ଧାନ୍ତ ଅଲଗା କରିଦିଅନ୍ତୁ। ସବୁଗୁଡ଼ାକୁ ପାରାଲାଲ୍ କରିକି ପ୍ରାକ୍ଟିସ୍ କରିଦିଅନ୍ତୁ। ଓକେ, ବହୁତ ସହଜ ଅଛି, କିଛି ଅସୁବିଧା ନାହିଁ। ଓକେ, ସମୟ ବି 2 ମାସ ଅଛି ଆହୁରି। ଓକେ, ତ ଆମେ ଏଇତକ କଲେ କ'ଣ ହେଉଛି, ଆମେ ଟୋଟାଲ୍ 17 ମାର୍କ ଯାକ ଆମେ କ୍ରାକ୍ କରିଦେବା। ଓକେ, ତ 17 ମାର୍କ ଗୋଟେ ଛୋଟିଆ କଥା ନୁହେଁ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା 17 ମାର୍କ ପାଇବା। ଓକେ, ତ ଯେଉଁମାନେ ସମସ୍ତେ କରିପାରିବେ, ଚାହିଁଲେ ସମସ୍ତେ କରିପାରିବେ। ସମୟ ବହୁତ ଅଛି, ସମୟକୁ ସମୟ ବାହାର କରିବା ପାଇଁ। ଓକେ, ଆଉ ଯେଉଁମାନେ ଖାଲି ଇମ୍ପୋର୍ଟାଣ୍ଟ ଚାହୁଁଛନ୍ତି, ସେମାନେ 7 15 କରିଦିଅନ୍ତୁ, ନହେଲେ ତ 1ରୁ 6 କରିଦିଅନ୍ତୁ ଉପପାଦ୍ୟ। ଓକେ, ହେଲା। ତ ପ୍ରାୟ ଦେଖନ୍ତୁ, ପ୍ରାୟ ବୃତ୍ତ ବୃତ୍ତ ସ୍ପର୍ଶକରୁ ବେଶୀ କୋଶ୍ଚିନ୍ ଆସୁଛି, ପ୍ରାୟ ଥର ସବୁ ଥର ଆସୁଛି ବୃତ୍ତ ଆଉ ବୃତ୍ତ ସ୍ପର୍ଶକରୁ। ଓକେ, ତ ବୃତ୍ତ ଆଉ ବୃତ୍ତ ସ୍ପର୍ଶକ ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ଆଜି ପାଇଁ ଭିଡ଼ିଓଟି ଏତିକି, ଧନ୍ୟବାଦ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଓକେ।